ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଆପଣ କେତେ ଜାଣିଛନ୍ତି? ଗୋଟେ ଟେଷ୍ଟ ନେଇଯିବା, ଚାଲନ୍ତୁ। ରେଡି ତ? Let's start. ଇଏ କିଏ କୁହନ୍ତୁ, ଜାଣିପାରୁନି। ଓକେ, ଏପଟେ ଆମର ଯଜ୍ଞ କରୁଛନ୍ତି। ଇଏ ହେଉଛନ୍ତି ଆମର ରାଧାକୃଷ୍ଣ, ପ୍ୟାରେ ରାଧାକୃଷ୍ଣ। ଆଉ ଏପଟେ ବୋଧେ କୃଷ୍ଣଙ୍କ ଭଳିଆ ଲାଗୁଛନ୍ତି। ସାଇଡ଼ର ଏପଟେ କୃଷ୍ଣ ପାଦ ଧରିଛନ୍ତି, ବୋଧେ ଗୋପୀ କି ତାଙ୍କ ମା ଭଳିଆ ଲାଗୁଛନ୍ତି। ଆଉ ଏପଟେ ସେଭଳିଆ ଜଣେ ମାଙ୍କର ପ୍ରତିମୂର୍ତ୍ତି ଲାଗୁଛି। ଆପଣ କୁହନ୍ତୁ ନା, ମୁଁ ଜାଣିପାରୁନି ଠିକ୍ସେ। ତ ଏଇଟା ତ ଆମର ଯେଉଁ ତାଙ୍କ ଡ୍ରେସ୍ ଚୋରେଇ ନେଇଥିଲେ। ଆଉ ଏଇଟା ହେଉଛି ଶିବଙ୍କୁ ଧରିଛନ୍ତି ତାଙ୍କର ଜଣେ ଭକ୍ତ। କୁହନ୍ତୁ କମେଣ୍ଟ କରିକି। ତ ଏପଟେ ଜଣେ ଦେବତାଙ୍କର ମୂର୍ତ୍ତି ରହିଛି। ଏପଟେ ବୀଣା ବଜାଉଛନ୍ତି, କିଏ କୁହନ୍ତୁ, ଆଗକୁ କମେଣ୍ଟ କରିକି କୁହନ୍ତୁ। ତ ଇଏ ହେଉଛି ହାତୀ ମାଡ଼ି ଦେଇ ହାତୀ କାମୁଡ଼ି ଦେଇଛି କୁମ୍ଭୀର ବୋଧେ। ଇଏ ହେଉଛନ୍ତି ଆଉ ଜଣେ ଦେବତା। ଇଏ କିଏ? ଏ ରାଜ୍ୟ ଏ ସୈନ୍ୟ ସାମନ୍ତ ହେଲା ଭଳିଆ ଲାଗୁଛନ୍ତି। ଆଉ ଏପଟେ ରହିଛନ୍ତି ଗଣେଶ, କାର୍ତ୍ତିକ। ଇଏ କିଏ? ଚାରି ହାତ ଅଛି, କୁହନ୍ତୁ କମେଣ୍ଟ କରିକି, ଜାଣିପାରୁନି ମୁଁ। ଏପଟେ ରହିଛନ୍ତି ବହୁତ ଦେବାଦେବୀ। ଇଏ କିଏ କୁହନ୍ତୁ? ହଁ, ଏଟା ତ ଜାଣିଥିବେ, ରାମ ଲକ୍ଷ୍ମଣକୁ କାନ୍ଧରେ ଧରିକି ଯାଉଛନ୍ତି ହନୁମାନ। ଇଏ ତ ମାଙ୍କର ମୂର୍ତ୍ତି, ସିଂହ ଉପରେ ମା ବିରାଜମାନ ହେଇଛନ୍ତି। ଏଇଟା ବୋଧେ ଲାଗୁଛି ହଁ ରାକ୍ଷସ ଭଳିଆ। କିଏ ଜାଣିପାରୁନି ମୁଁ। ଇଏ କିଏ କୁହନ୍ତୁ? ଇଏ ବି ମୁଁ ଜାଣିପାରୁନି। କାଳିଆ ଠାକୁର, ସୁଭଦ୍ରା, ବଳଭଦ୍ର। କିଏ? ଏମିତି ଉଠେଇଛନ୍ତି, ମତେ ଲାଗୁଛି ଶିବ ଯେଉଁ ସତୀଙ୍କୁ ଧରିକି ଏମିତି ବୁଲୁଥିଲେ, ସେ ସତୀ ମରିଗଲା ପରେ ସେ ସେଇଟାକୁ ଦେଖା ହେଇଛି ଏ ଜାଗାରେ। ଏ ଜାଗାରେ ଗୋପୀମାନେ ପାଣି ନେବାକୁ ଯାଉଛନ୍ତି। କିଏ ବରୁଣ ଭଳିଆ ଲାଗୁଛନ୍ତି, କାନ୍ଧରେ ବସେଇ ହାତରେ ବାନ୍ଧିକି ନଉଛନ୍ତି। ଏଇଟା ଆର କ'ଣ ମହତ୍ଵ ରହିଛି କମେଣ୍ଟ କରିକି କୁହନ୍ତୁ। ଇଏ ହଉଛନ୍ତି ଲାଗୁଛନ୍ତି ଆମର କିଏ, ମୁଁ ବି ଜାଣିପାରୁନି। ଏଇଟା ତ ଆମର ଯେଉଁ ତାଙ୍କ ପିଠିର ଯେଉଁ ବାହାରିଥିଲା, ଯେଉଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଭଲ କରିଦେଇଥିଲେ, ଏଇଟା ମୁଁ ଜାଣିଛି ୟାଙ୍କ ବିଷୟରେ। ଇଏ ତ ରାମ ସୀତାଙ୍କ ଭଳିଆ ଲାଗୁଛନ୍ତି। ଇଏ ତ ସେଇ ହରିଣ, ହରିଣର ତା ମୁଣ୍ଡଟା ଖସି ପଡ଼ିଛି। ଇଏ ହେଉଛି ସେଇ ସୁନା ହରିଣ ଯାହା ପାଇଁ ଏତେ ରାମାୟଣ ଘଟିଗଲା। ଇଏ ହେଉଛି ମାତା ସୀତାଙ୍କୁ ଦେବା ପାଇଁ ଆସିଛି, ମାଗିବା ପାଇଁ ଆଇଛି ରାବଣ ଛଦ୍ମବେଶରେ, ସେଇଭଳିଆ ଲାଗୁଛି। ଇଏ ହେଉଛନ୍ତି ରାମ, ସେପଟେ ଜଣେ କିଏ ଦେବୀ ଜାଣିପାରୁନି ମୁଁ। ଇଏ କିଏ କମେଣ୍ଟ କରିକି କୁହନ୍ତୁ। ଇଏ ହେଉଛି କରତରେ କଟା ହେଉଛି ତା ମୁଣ୍ଡକୁ, କିଏ ଇଏ? କ'ଣ ଆର ମହାତ୍ମା ରହିଛି କମେଣ୍ଟ କରିକି କୁହନ୍ତୁ। ଗଣେଶକୁ ଧରୁଛନ୍ତି ପାର୍ବତୀ, ତାଙ୍କ ଗଣେଶଙ୍କୁ ତାଙ୍କ ମଳିରୁ ସେ ସୃଷ୍ଟି କରିଥିଲେ। ଡଙ୍ଗାରେ ବସିକି ଯାଉଛନ୍ତି ସବୁ। ଇଏ କିଏ ମୁଁ ଜାଣିପାରୁନି। ଇଏ କିଏ?
ଇଏ ବି କିଏ କୁହନ୍ତୁ? ଇଏ ତ ମା କାଳୀ ସେବା କରୁଛନ୍ତି। ଇଏ କିଏ କୁହନ୍ତୁ? ତାପରେ ଏପଟେ କିଏ, ଶ୍ରୀରାମ ନା କିଏ ଜଣା ପଡୁନାହାନ୍ତି। ଏପଟେ ବୁଦା, ଏଇଟା ତ ଲଙ୍ଗଳ ଭଳିଆ ଲାଗୁଛି ବୋଧେ, ବଳରାମ ଜଣା ପଡୁନି। ଏପଟେ କିଏ ଇଏ? ଇଏ ତ ରାବଣ ଦଶମୁଣ୍ଡିଆ। ଆଉ ତାଙ୍କ ତଳେ ଏପଟେ କିଏ ଅଛନ୍ତି? ତାଙ୍କ ଭାଇ ଫାଇ କିଏ ବୋଧେ ଲାଗୁଛି, ଆଉ ରାକ୍ଷସ ମାନେ କିଏ ହେଇଥିବେ। ଆଉ ଇଏ ଦେବୀ କିଏ କୁହନ୍ତୁ? ଇଏ କିଏ ବି ଅଲଗା ପ୍ରକାର ରୂପ ହେଇଛି ୟାଙ୍କର। ଇଏ କିଏ କୁହନ୍ତୁ? ଇଏ ଜଣେ ଯୋଦ୍ଧା କିଏ ହେଇଥାଇ ପାରନ୍ତି, କମେଣ୍ଟ କରି କୁହନ୍ତୁ। ଇଏ ଶ୍ରୀରାମ। ଜଣା ନାହିଁ। ଏଇଟା ତ ଫାଡ଼ି ଦେଇଥିଲେ। ଭଗବାନ ନାରାୟଣଙ୍କର ଗୋଟେ ଅବତାର ଥିଲା, ନୃସିଂହ ଅବତାର ହେଉଛି। ତାପରେ ଏପଟେ ଅଛି ଆମର କିଏ ଇଏ? କମେଣ୍ଟ କରିକି କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ। ଯୋଉଟା ମୁଁ ଛାଡ଼ିଦେନି ତମମାନଙ୍କ ପାଇଁ, ତମେ କମେଣ୍ଟ କରିକି କହିବ। ଇଏ କିଏ? ଚୈତନ୍ୟ ମହାପ୍ରଭୁ ଦେଖାଯାଉଛନ୍ତି। ଇଏ ତ ଆମର ଶ୍ରୀକୃଷ୍ଣ ବଂଶୀ ବଜାଉଛନ୍ତି। ଏଇ ଆମର ଗରୁଡ଼ଙ୍କ ଉପରେ ବିରାଜମାନ ହେଇଛନ୍ତି କୃଷ୍ଣ। ଲେକିନ ସାଇଡ଼ରେ ତାଙ୍କର ଦୁଇ ଜଣ କିଏ? ପ୍ରଭୁ ଶ୍ରୀକୃଷ୍ଣ ନାରାୟଣ, ତାଙ୍କ ମଥା ଉପରେ ସାପ ଅଛି। ଇଏ ବ୍ରହ୍ମାଙ୍କ ଭଳିଆ ଲାଗୁଛନ୍ତି।